ନମସ୍କାର, ଆମ ଚ୍ୟାନେଲର ଆଉ ଗୋଟିଏ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଏହି ରେସିପିଟି ବନେଇବା ଯେତିକି ସହଜ, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି। ଏହି ରେସିପିକୁ ଛୋଟରୁ ବଡ଼ ସମସ୍ତେ ମଧ୍ୟ ଖାଇପାରିବେ। ଏହା ପୁଷ୍ଟିସାର ବା ପ୍ରୋଟିନରେ ଭରପୁର, ତେଣୁ ଏହି ରେସିପିକୁ ଆପଣମାନେ ଘରେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ, ଡେରି ନକରି ରେସିପିକୁ ଷ୍ଟାର୍ଟ କରିବା। ଏହି ରେସିପିକୁ ବନେଇବା ପାଇଁ ମୁଁ ଏଠି ନେଇଯାଇଛି ଭଜା ବୁଟ, ତାର ଚୋପା କାଢ଼ି ନେଇଛି। ଆଉ ନେଇଛି କିଛି ବାଦାମ, ତାକୁ ମଧ୍ୟ ଭାଜି ନେଇଛି। ଅଳ୍ପ କିଛି ନେଇଛି, 2 ଚାମଚ ଯେତିକି ହେବ ନେଇଛି ଭଜା ରାଶି। ମୁଁ ଏଠି ଧଳା ରାଶି ନେଇଛି, ଆପଣ କଳା ରାଶି ମଧ୍ୟ ନେଇପାରିବେ। ତା ସହିତ ଏଠି ମୁଁ ନେଇଯାଇଛି କଳା ଗୁଡ଼, ଆପଣ ଅଲଗା କୌଣସି ଗୁଡ଼ ମଧ୍ୟ ବ୍ୟବହାର କରିପାରିବେ। ଏଠି ଆପଣ ଆପଣଙ୍କ ପସନ୍ଦର ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ପୁରା ବେସିକ୍ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିକି ଏଠି ମୁଁ ସେଇ ରେସିପିକୁ କରୁଛି। ଏହି ରେସିପିକୁ ଆପଣ କେବଳ ବୁଟରେ ମଧ୍ୟ ତିଆରି କରିପାରିବେ, କିନ୍ତୁ ଏବେ ଯେହେତୁ ଶୀତଦିନ ଚାଲିଛି ଓ ଆମକୁ ଏହି ସମୟରେ ସ୍ନେହ ସାରର ଅଧିକ ଆବଶ୍ୟକତା ରହିଥାଏ, ସେଥିପାଇଁ ମୁଁ ଏଠି କିଛି ବାଦାମ ଓ ରାଶି ମଧ୍ୟ ଏଥିରେ ଆଡ଼୍ କରିଦେଇଛି। ତା ପାଇଁ ପ୍ରଥମେ ଏଠି ମୁଁ ଗୋଟିଏ ମୋଟା କଡ଼େଇ ନେଇଯାଇଛି। ସେଥିରେ ଦେଇଦେଉଛି 2 ଚାମଚ, ଏଠି ମୁଁ ଦେଇଦେଇଛି ଗୁଡ଼। ଆପଣ ଆପଣଙ୍କର ଆମାଉଣ୍ଟ ଦେଖିକି ଗୁଡ଼ ଦେବେ। ସେଥିରେ ଅଳ୍ପ ଟିକେ ପାଣି ଦେଇ ଆମେ ଯେମିତି ଲଡ଼ୁ ପାଗ ହୁଏ, ସେମିତି ଲଡ଼ୁ ପାଗ ହେବା ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଟିକେ ପାଗ କରିନେବା। ମୋ ଝିଅକୁ ଅଙ୍ଗନବାଡ଼ି ତରଫରୁ ପ୍ରତି ମାସରେ ଭଜା ବୁଟ ମିଳିଥାଏ, ଯାହାକି ବହୁତ ଅଧିକ ଆମାଉଣ୍ଟର ଥାଏ। ତାକୁ ଖାଲିରେ ଏମିତି ନା ଝିଅ ନା ବଡ଼ ମଣିଷ କେହି ବି ଏମିତି ଖାଲିରେ ଖାଆନ୍ତି ନାହିଁ। ତ ସେଥିପାଇଁ ମୁଁ ଏମିତି ହିଁ ତାକୁ ଲଡ଼ୁ ବନେଇ ଦେଇଥାଏ ବା ଚିକ୍କି ବନେଇ ଦେଇଥାଏ, ଯାହାଦ୍ୱାରା ଝିଅ ସବୁଦିନ ଗୋଟେ ଗୋଟେ ଖାଇଥାଏ ଓ ଆମେ ମଧ୍ୟ ସେଥିରୁ କିଛି କିଛି ଖାଇଥାଉ, କାରଣ ଏତେ ଅଧିକ ଆମାଉଣ୍ଟର କେବେ ବି ଛୋଟ ଛୁଆ ଖାଇପାରିବେ ନାହିଁ। ଏହି ରେସିପିକୁ ଆପଣ କେବେ ବି ଚିନିରେ ବନେଇବେନି। ଚିନି ଦ୍ୱାରା ପିଲାମାନଙ୍କୁ ବିଭିନ୍ନ ରୋଗ ହୋଇଥାଏ। ଯେହେତୁ ଗୁଡ଼ରେ ଅଧିକ ପରିମାଣର ଆଇରନ୍ ରହିଥାଏ, ତେଣୁ ଏହାକୁ ନିହାତି ଭାବରେ ଗୁଡ଼ରେ ହିଁ ବନେଇବା। ଏଠି ଆମର ଗୁଡ଼ ପାଗ ହେଲାଣି କି ନାହିଁ ଚେକ୍ କରିବା ପାଇଁ ଗୋଟେ ଗ୍ଲାସ୍ରେ ବା ଗୋଟେ ଗିନାରେ ଆପଣ ଏମିତି ପାଣି ନେଇଯିବେ। ସେଥିରେ କିଛି ପାଗ ଗୁଡ଼କୁ ଦେଇଦେବେ। ଦେଖିବେ, ଯଦି ଏମିତି ଚକୋଲେଟ୍ ଟାଇପ୍ର ପାଗ ପୁରା ହେଇଯାଉଛି, ଦେଖନ୍ତୁ ଏଠି ମୁଁ ଦେଖେଇ ଦେଇଛି, ଚକୋଲେଟ୍ ଟାଇପ୍ର ପୁରା ପାଗ ହେଇଯିବ, ତାହେଲେ ଆପଣ ଜାଣିବେ ଯେ ଭଲ ଭାବରେ ପାଗ ହେଇଗଲାଣି। ଏବେ ଆମେ ରଖିଥିବା ସବୁ ବୁଟ ଆଉ ବାଦାମ, ଯାହା ବି ଆପଣ ରଖିଥିବେ, ଯାହା ଡ୍ରାଏ ଫ୍ରୁଟ୍ସ ନେଇଥିବେ, ସେଇ ସବୁକୁ ଏଥିରେ ଦେଇକି ଭଲ ଭାବରେ ଗୋଳେଇ ନେବେ। ଶୀତ ଦିନେ ପିଲାମାନଙ୍କୁ ଆପଣ ଯେମିତି ବି ହଉ ବାଦାମ ଲଡ଼ୁ, ରାଶି ଲଡ଼ୁ, ନଡ଼ିଆ ଲଡ଼ୁ କିମ୍ବା ଏମିତି ସବୁ ମିକ୍ସ କରିକି ଡ୍ରାଏ ଫ୍ରୁଟ୍ସର ଲଡ଼ୁ ନିଶ୍ଚିତ ଭାବେ ଦିଅନ୍ତୁ। ଏହି ସମୟରେ ସେମାନଙ୍କ ଦେହ ବହୁତ ଖରାପ ହୋଇଥାଏ। ଏହା ଖାଇବା ଦ୍ୱାରା ସେମାନଙ୍କର ଇମ୍ୟୁନିଟି ପାୱାର ମଧ୍ୟ ବଢ଼ିଥାଏ। ଏବେ ମୁଁ ଗୋଟିଏ ପ୍ଲେଟ୍ରେ ଏମିତି ଘିଅ ଦେଇକି ତାକୁ ଭଲ ଭାବରେ ଗ୍ରୀସ୍ କରିଦେଇଛି ବା ଏମିତି ଦେଇଦେଇଛି ତେଲ ଟାଇପ୍ର, ଯେଉଁଥିରେ କି ଆମେ ତାକୁ କାଢ଼ି ନେବା। ଓ ଏବେ ଆପଣ ଚାହିଁଲେ ତାକୁ ଲଡ଼ୁ ବନେଇ ପାରିବେ, ନହେଲେ ତ ଚିକ୍କି ବନେଇ ପାରିବେ। ଆପଣ ଯାହା ବି ବନେଇବେ, ଏମିତି ଟିକେ ଟିକେ ଉଷୁମ ଥିବ, ତାକୁ ସେଇ ଟାଇମ୍ରେ ହିଁ ବନେଇବେ, ନହେଲେ ଏହା ଟିକେ ଥଣ୍ଡା ହେଲା ପରେ ଅଧିକ ହାର୍ଡ଼ ହୋଇଯାଇଥାଏ ଓ କିଛି ବି ସେପ୍ର ଆଉ ଏହା ହୋଇନଥାଏ। ଏଠି ମୁଁ ସବୁକୁ ଦେଇକି ପ୍ଲେଟ୍ରେ ଭଲ ଭାବେ ହାଲକା ଟିକେ ଥଣ୍ଡା କରିନଦିଏ, ଏହା ଅଧିକ ଗରମ ଅଛି, ତେଣୁ ଟିକେ ଉଷୁମ ଥିବ, ତାକୁ ଆମେ ସେପ୍ ଦେବା। ଏଠି ମୁଁ ରାଶିକୁ ଉପରେ ଦେଇଦେଇଛି, ଆପଣ ତାକୁ ଗୁଡ଼ ସହିତ ମଧ୍ୟ ଗୋଳେଇ ଦେଇପାରିବେ। ମୁଁ ଉପରେ ଏମିତି ଯେମିତି ଉପରେ ଦେଖାଯିବ କୋଟିଂ ଟାଇପ୍ର, ସେମିତି ଦେଇଦେଇଛି। ଏବେ ଆପଣ ତାକୁ ଏମିତି ସେପ୍ର, ସ୍କୋୟାର ସେପ୍ର କିମ୍ବା ରମ୍ବସ୍ ସେପ୍ର ଏମିତି ଆପଣ ଏଠି କାଟିପାରିବେ। କିନ୍ତୁ ଏଠି ଝିଅ ମୋତେ କିଛି ଠିକ୍ସେ କରିଦେଲାନି, ସେଥିପାଇଁ ଥଣ୍ଡା ହେଇଯାଇଥିଲା। ସେଥିପାଇଁକି ତାକୁ ମୁଁ ଏମିତି ଚିକ୍କି ଟାଇପ୍ର ବା ଲଡ଼ୁ ଟାଇପ୍ର ହିଁ ସେପ୍ ଦେଇଦେଇଥିଲି। ଏବେ ଆମର ପ୍ରସ୍ତୁତ ହୋଇଗଲା ବୁଟ ବାଦାମର ଲଡ଼ୁ, ବା ଆପଣ ତାକୁ ଚିକ୍କି ମଧ୍ୟ କହିପାରିବେ, ତାକୁ ନହେଲେ ତ ଆପଣ ପ୍ରୋଟିନ୍ ବାର୍ ମଧ୍ୟ କହିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ପୁଣି ଆସିବି ଆଉ ଏକ ରେସିପି ସହିତ। ଆଜି ପାଇଁ ରହୁଛି, ନମସ୍କାର, ଧନ୍ୟବାଦ।